ଅଭିନେତ୍ରୀ ଲିପିଙ୍କୁ ନେଇ ଆସିଲା ବଡ଼ ଖବର। କାହିଁକି ଏମିତି କହିଲେ ଲିପି? ତେବେ ଦର୍ଶକ ବନ୍ଧୁ, ଘରେ ଘରେ ପରିଚିତ ଅତି ଲୋକପ୍ରିୟ ଚୁଲବୁଲି ନାୟିକା ହେଉଛନ୍ତି ଲିପି ମହାପାତ୍ର। 90 ଦଶକରୁ ଆଲବମ ଜଗତରେ ଅଭିନୟ କରିଛନ୍ତି। ଅନେକ ସୁପରହିଟ୍ ଆଲବମ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ଲୋକେ ତାଙ୍କୁ କୁହନ୍ତି ଆଲବମ କୁଇନ୍। ଏବେ ବି ତାଙ୍କ ନାମ ସହିତ ଯୋଡ଼ି ହୋଇ ରହିଛି ଏହି ଟ୍ୟାଗ। ତାପରେ ଲିପି ଅନେକ ଫିଲ୍ମରେ ନାୟିକା ଭାବରେ ନଜର ଆସିଛନ୍ତି ଓ ଅନେକ ଧାରାବାହିକରେ ଲିଡ୍ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ପାଇଛନ୍ତି ଦର୍ଶକ। ହେଲେ ତାରା ତାରିଣୀ ଧାରାବାହିକଟି ତାଙ୍କୁ ଆଣିଦେଇଥିଲା ଅନେକ ଲୋକପ୍ରିୟତା। ଖୁବ ସୁନ୍ଦର ଅଭିନୟ ସାଙ୍ଗକୁ ଲିପି ଅତି ସୁନ୍ଦର ନୃତ୍ୟ ମଧ୍ୟ କରନ୍ତି ଓ ସେଥିପାଇଁ ତାଙ୍କୁ ଅନେକ ଆୱାର୍ଡ ମଧ୍ୟ ମିଳିଛି। ଅନେକ ଗୁଡ଼ିଏ ରିଆଲିଟି ଶୋରେ ସେ ଜଜମେଣ୍ଟ କରୁଥିବାର ନଜର ଆସୁଛନ୍ତି ଓ ତା ସହିତ ତାଙ୍କର ଜବରଦସ୍ତ ଆଙ୍କରିଂ ମଧ୍ୟ ବର୍ତ୍ତମାନ ଜି ସାର୍ଥକରେ ପ୍ରସାରିତ ଦିଦି ନମ୍ବର ୱାନରେ ଦେଖିବାକୁ ମିଳୁଛି। ଅନେକ ଆଡଭର୍ଟାଇଜରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ତା ସହିତ ତାଙ୍କର ରହିଛି ଏକ ୟୁଟ୍ୟୁବ ଚ୍ୟାନେଲ, ଯେଉଁଥିରେ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଦେଉଛନ୍ତି ଢେର ସାରା ଭଲ ପାଇବା। ତେବେ ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା ଲିପି ବର୍ତ୍ତମାନ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲିପି ଲେଖିଛନ୍ତି କି "True love stories never have ending", ଅର୍ଥାତ୍ ପ୍ରକୃତ ପ୍ରେମ କାହାଣୀ କେବେ ଶେଷ ହୁଏ ନାହିଁ। ତେବେ ଲିପିଙ୍କ ଫ୍ୟାନ୍ସ ମାନେ ପଡିଯାଇଛନ୍ତି ଦ୍ୱନ୍ଦ୍ୱରେ ଏହି ପୋଷ୍ଟକୁ ଦେଖି। କଣ ପାଇଁ ଲିପି ଏପରି କଥା ଲେଖିଛନ୍ତି? ତେବେ ଏହି ପୋଷ୍ଟର କଣ ରହିଛି ସତ୍ୟତା, ତାହା କିଛି ବି ଜଣା ପଡିନାହିଁ। ଆଶା କରୁଛୁ ଲିପି ଖୁବ୍ ଖୁସିରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। Bureau report, office reporter.